କୋଟପାଡ଼ ବଣ୍ଡାଗୁଡ଼ାରୁ ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି ଠାବ। ଅବକାରୀ ବିଭାଗର ଚଢ଼ାଉ। 170 ପେଟି ବିଦେଶୀ ମଦ ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ। ଦୁଇ ଭାଇ ଫେରାର। ଭୂତକୋଠି ପାଲଟିଛି ମହାକାଳପଡ଼ା ରାମନଗର ଓଟିଡିସି ପାନ୍ଥନିବାସ। 21 ବର୍ଷ ତଳେ ନିର୍ମାଣ ହୋଇଥିଲା। ଉଦ୍ଘାଟନ ପରଠୁ ଝୁଲୁଛି ତାଲା। ଫାଟି ଆଁ କଲାଣି କାନ୍ଥ, ଭାଙ୍ଗିରୁଜି ଗଲାଣି ଝରକା। କର୍ମଚାରୀଙ୍କୁ ମିଳୁନି ଦରମା। ନ୍ୟୁଜ୍ ସେଭେନରେ ବାଜିଲା ଖବର, ଆକ୍ସନକୁ ଆସିଲା ପ୍ରଶାସନ। 31 ଜଣକୁ ବେଆଇନ ଭାବେ ହୋମଷ୍ଟେ ଏବଂ ଲଜିଂ ପରିଚାଳନା ନେଇ ପୌର ପ୍ରଶାସନର ନୋଟିସ୍। ତୁରନ୍ତ ହୋଲ୍ଡିଂ ଟ୍ୟାକ୍ସ ପ୍ରଦାନ କରି ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ। ଏକାଠି ହୋଇଛନ୍ତି ରାଜ୍ୟର ସବୁ ବାର୍ର ସଦସ୍ୟ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାତୃଭାଷାର କୋର୍ଟ ପରିଚାଳନା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପିଲ। ଆସନ୍ତା ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରଥ କାଠ ଚିହ୍ନଟ ପାଇଁ ପୁରୀରୁ ମହାପ୍ରଭୁଙ୍କ ଭୋଗମାଳ ନେଇ ଦଶପଲ୍ଲା ଗଲା ଟିମ୍। କାଲି ବଡ଼ମୂଳ ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହେବ ପୂଜାର୍ଚ୍ଚନା। ମନମୋଉଛି କୃଷ୍ଣଙ୍କ ବାଲ୍ୟଲୀଳା। ବରଗଡ଼ ଧନୁଯାତ୍ରାରେ ଚମତ୍କାର ଅଭିନୟ ବଖାଣୁଛି ଦ୍ୱାପର ଯୁଗର କଥା। ମଥୁରାରେ ମହାରାଜା କଂସ ବ୍ୟସ୍ତ ଓ ବିବ୍ରତ। କୃଷ୍ଣ ଓ ବଳରାମଙ୍କୁ ହତ୍ୟା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଆଜି ଗୋପପୁରରେ ବସ୍ତ୍ରହରଣ ଦୃଶ୍ୟ।